ରେସ୍କ୍ୟୁ ଅପରେସନର plan B। Uttarkashi tunnel rescue ଅପରେସନରେ ନୂଆ ଷ୍ଟ୍ରାଟେଜି। ଅଗର ମସିନ୍ ବାରମ୍ବାର ଫେଲ୍ ପରେ ହାତ କଟରରେ ଖୋଳିବାକୁ ଯୋଜନା। ଟନେଲ ଉପରୁ ଭର୍ଟିକାଲ ଡ୍ରିଲିଂ କରାଯିବ। ଏଥିପାଇଁ ମସିନ୍ ପ୍ରସ୍ତୁତ ହୋଇ ରହିଛି। ହାତରେ ବ୍ୟବହୃତ କଟର ଜରିଆରେ ମାଟି ଖୋଳିବାକୁ ଯୋଜନା ହୋଇଥିବା ବେଳେ ଏଥିପାଇଁ 18ରୁ 24 ଘଣ୍ଟା ସମୟ ଲାଗିବ ବୋଲି ଆକଳନ କରାଯାଇଛି। ଶୁକ୍ରବାର ରାତିରୁ ଡ୍ରିଲିଂ କାମ ବନ୍ଦ ରହିଛି। ମସିନ୍ ଆଗରେ ପୁଣି ଏକ ଧାତବ ଅଂଶ ଆସିବାରୁ କାମ ବନ୍ଦ ରହିଛି। ମସିନ୍ ସାହାଯ୍ୟରେ ବାରମ୍ବାର ବାଧା ଉପୁଜୁଥିବାରୁ ରେସ୍କ୍ୟୁ ଅପରେସନ ପ୍ରଭାବିତ ହେଉଛି। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଭର୍ଟିକାଲ ଡ୍ରିଲିଂ ଅନ୍ୟତମ ବିକଳ୍ପ। ଟନେଲ ଉପରୁ ଗାତ କରି ଶ୍ରମିକଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି। ତେବେ କେତେବେଳ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସରିବ ତାକୁ ନେଇ କହିହେବ ନାହିଁ ବୋଲି ଉଦ୍ଧାରକାରୀ ଟିମ୍ର ଜଣେ ସଦସ୍ୟ କହିଛନ୍ତି। ରେସ୍କ୍ୟୁ ଅପରେସନ ସମୟ ପାଖେଇବା ସହ ଉତ୍କଣ୍ଠା ବି ବଢ଼ି ଚାଲିଛି।
We're taking a breath, as civilized people should, and saying, how do we protect our rescuers and how do we protect the people who are trapped? And that's all of them. We don't want anyone hurt. No one's been hurt. This actually, everyone is well. So you will not see the augering anymore. Okay? Auger is, it's finished. The auger is broken.
Broken.
Yeah, broken.
Totally machine has broken now?
Yeah, the machine is busted.
Sir, the auger will be repaired or not?
So No, it's irreparable. It is destructed.
No more work from
No more work from auger.
ବ୍ୟକ୍ତିଗତ ଭାବରେ ମୁଁ ଏବଂ ଆମର ଜଣେ କନସଲଟାନ୍ସି ଏଜେନ୍ସି ଏବଂ ଯେଉଁ ଆମର 5 ଜଣ ଶ୍ରମିକ ଅଛନ୍ତି, ସେଥିରୁ 2 ଜଣ ସମ୍ପର୍କୀୟ, 2 ଜଣଙ୍କର ସମ୍ପର୍କୀୟମାନେ ଅଲରେଡ଼ି ଉତ୍ତରାଖଣ୍ଡରେ ଆମର ଟିମ୍ ସାଙ୍ଗରେ ଅଛନ୍ତି। ସମସ୍ତେ ଆମେ ବିମାନ ଯୋଗେ ଯାଇକି ଉତ୍ତରାଖଣ୍ଡରେ ଖୁବ୍ ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋର ବିଶ୍ୱାସ 41 ଜଣ ଶ୍ରମିକ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ ଶ୍ରମିକମାନେ ଫସି ଯାଇଛନ୍ତି ସେମାନେ ଘରକୁ ଫେରିବେ ଏବଂ ଡେଫିନେଟଲି ଆମର 5 ଭାଇ ମଧ୍ୟ ତାଙ୍କ ପରିବାରକୁ ଫେରିବେ। ଏ ଆଶା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ପ୍ରତିନିଧି ହିସାବରେ ଦିଲ୍ଲୀରୁ ଦେହରାଦୁନ ଯାଇକି ସେଠି ଆମେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ।
ଶୁଣୁଥିଲେ ଆପଣ ମାନେ ଶ୍ରମମନ୍ତ୍ରୀଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା, ଆମ ଓଡ଼ିଶାର ଯେଉଁ 5 ଜଣ ଶ୍ରମିକ ଟନେଲ ଭିତରେ ଫସିଛନ୍ତି ସେମାନେ ଖୁବ୍ ଶୀଘ୍ର ସୁରକ୍ଷିତ ଭାବରେ ଉଦ୍ଧାର ହେବେ ଏବଂ ତାଙ୍କ ସହିତ ତାଙ୍କ ସମେତ ଯେଉଁ 41 ଜଣ ଶ୍ରମିକ ଅଛନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ଟନେଲ ବାହାରକୁ ଆସିବେ। ଏଥିପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ଯଦିବା କିଛି କିଛି ବାଧା ଉପୁଜୁଛି, ଲାଗୁଛି ଏଇ ମୁମେଣ୍ଟରେ ବାହାରିବେ, କିନ୍ତୁ ଡେରି ହେଇ ହେଇ ଚାଲିଛି। ମାତ୍ର କିଛି ମିଟର ବାକି ଅଛି, ତା ସତ୍ତ୍ୱେ ଇଏ ଉଦ୍ଧାର କାମ ଶେଷ ହୋଇପାରୁନାହିଁ, କାରଣ ଡ୍ରିଲିଂ ଶେଷ ହୋଇପାରୁନାହିଁ। ଅଗର ମସିନ୍ ଆଗରେ ବାରମ୍ବାର ବାଧା ଉପୁଜୁଛି। ତେଣୁ ଏବେ ଯାହା ବିକଳ୍ପ, ଯାହା ପ୍ଲାନ୍ ବି ରହିଥିଲା, ଯେଉଁଥିପାଇଁ ପୂର୍ବରୁ ପ୍ରସ୍ତୁତି ହୋଇଥିଲା, ଆପ୍ରୋଚ୍ ରୋଡ୍ ବନାଯାଇଥିଲା, ଭର୍ଟିକାଲ ହୋଲ୍ କରାଯିବ। ଏବେ ଭର୍ଟିକାଲ ହୋଲ୍ ହେଉଛି ପ୍ଲାନ୍ ବି। ସେ ଭର୍ଟିକାଲ ହୋଲ୍ ମାଧ୍ୟମରେ ଶ୍ରମିକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଉଦ୍ଧାର କରାଯିବ। ଇଏ ଦିଗ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି ଏବଂ ଯେହେତୁ ଅଗର ମସିନ୍ ବାରମ୍ବାର ଫେଲ୍ ମାରୁଛି, ଏବେ ହାତ କଟର ସାହାଯ୍ୟରେ ଡ୍ରିଲ୍ କରାଯିବ, ଇଏ ଦିଗ ନେଇ ମଧ୍ୟ ଚିନ୍ତା କରାଯାଉଛି। ଅର୍ଥାତ୍ ଭର୍ଟିକାଲ ହୋଲ୍ କରାଯିବ ଏବଂ ହାତ କଟର ସାହାଯ୍ୟରେ ଡ୍ରିଲିଂ କରାଯିବ, କିନ୍ତୁ ଏଥିପାଇଁ ଟିକେ ଅଧିକ ସମୟ ଲାଗିପାରେ, ହୁଏତ 18ରୁ 24 ଘଣ୍ଟା ସମୟ ଲାଗିପାରେ। ଭର୍ଟିକାଲ ହୋଲ୍ ଯେଉଁ କରାଯିବ ହାତ କଟରରେ କରାଯିବ, ଏଥିପାଇଁ ଅଧିକ ସମୟ ଲାଗିପାରେ, କାରଣ ଅଗର ମେସିନ୍ ବାରମ୍ବାର ଫେଲ୍ ମାରୁଛି ଏବଂ ଏଇଥିପାଇଁ ଫେଲ୍ ମାରୁଛି କାରଣ ଧାତବ ଅଂଶ ବାରମ୍ବାର ମେସିନ୍ ଆଗରେ ଆସୁଛି। ଶୁକ୍ରବାରଠାରୁ ଡ୍ରିଲିଂ କାମ ବନ୍ଦ ରହିଛି। ମେସିନ୍ ଆଗରେ ପୁଣି ଥରେ ଧାତବ ଅଂଶ ଆସିବାରୁ କାମ ବନ୍ଦ ରହିଛି ଏବଂ ରେସ୍କ୍ୟୁ ଅପରେସନ୍ ପ୍ରଭାବିତ ହେଉଛି। ତେଣୁ ଏବେ ପ୍ଲାନ୍ ବି ଉପରେ ଫୋକସ୍ କରାଯାଉଛି, ଯାହାକି ପ୍ଲାନ୍ ବି ହେଉଛି ଭର୍ଟିକାଲ ହୋଲ୍। ଭର୍ଟିକାଲ ହୋଲ୍ ମାଧ୍ୟମରେ ଶ୍ରମିକଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ଉଦ୍ଧାର କରାଯିବ।